ନାଇଁ, ମୁଁ ତ ସବୁବେଳେ ଟାଙ୍କି ମୁଁ ଫୁଲ୍ କରେ। ମୋତେ 200 ଟଙ୍କାରେ ମୋତେ ପୋଷେଇବନି। ପୁଣି ରାତି ଅଧରେ ଆସିଲା ବେଳକୁ ମୋତେ ଡିଷ୍ଟର୍ବ ହେବ ନା।
ଆଜ୍ଞା, ଏଇ ନୋ ଷ୍ଟକ୍ ମଧ୍ୟ ଲେଖିଛନ୍ତି।
ଏତେ ତେଲ ହିଁ ନାହିଁ। ଦେଖୁଛି ଆଉ ଅଲଗା କେଉଁଠି ଦେଖିବି ତେଲ ପକାଇବା ପାଇଁ। ଆଉ
ଆଜ୍ଞା, କଷ୍ଟ ତ ହେବ ନିଶ୍ଚୟ, ଅସୁବିଧା ହେବ 200 ଟଙ୍କା।
ଅସୁବିଧା ତ ବହୁତ ହେବ। ଦେଖିବାକୁ ପଡ଼ିବ କେଉଁଠି ତେଲ ପକାଇବାକୁ ହେବ।
ମ୍ୟାଡ଼ାମ୍, ଯେଉଁ ଦେଖିବେ ଏ ଯେଉଁ ନୋ ଷ୍ଟକ୍ ଲେଖିଛନ୍ତି, କିନ୍ତୁ ବାଇକ୍କୁ 200 ଟଙ୍କା ଏବଂ କାର୍କୁ 2000 ଟଙ୍କା, କ'ଣ ଏଥିରେ ମ୍ୟାଡ଼ାମ୍ ହେଇଯିବ?
ସେଇଟା ତ କେବେ ବି ହେବନି, ଏଇଟା ଅସମ୍ଭବ କଥା। ନୋ ଷ୍ଟକ୍ ରଖିଛନ୍ତି, ମୁଁ ତ ଜାଣିନି, ମୁଁ ତ ଏବେ ଅଫିସରୁ ଆସିଲି, ଏଇଟା ତ ଦେଖିନଥିଲି। ତ କ'ଣ କରିବାକୁ ପଡ଼ିବ ଆ ପାଇଁ ମୁଁ ତ ଜାଣିପାରିବି।
ମ୍ୟାଡ଼ାମ୍, ଯେଉଁ 200 ଟଙ୍କା ଯେଉଁ ତେଲ ଦେବେ, ମ୍ୟାଡ଼ାମ୍ କହୁଛନ୍ତି ଯୁଦ୍ଧ ଚାଲିଛି, ତେଲ ଆସୁନି, କିନ୍ତୁ ମ୍ୟାଡ଼ାମ୍ ଯେଉଁମାନେ ପ୍ରତ୍ୟେକ ଦିନ ପକାଉଛନ୍ତି, ଦୂରକୁ ଯାଉଛନ୍ତି, ଅଫିସ୍ ଯାଉଛନ୍ତି, କ'ଣ ମ୍ୟାଡ଼ାମ୍?
200 ଟଙ୍କାରେ ଟୋଟାଲି ହେବନି ମ୍ୟାଡ଼ାମ୍ ସାର୍। କିନ୍ତୁ ଏଇଟା ମାନେ ପାଖାପାଖି ଯଦି 2-3 କିଲୋମିଟର ହେଲେ ହେଇଯିବ, କିନ୍ତୁ ଦୂର ଜାଗାରେ ଯେଉଁମାନେ ଯାଉଛନ୍ତି ତାଙ୍କୁ ଅସୁବିଧା ହେବ। ଆଉ ଜନସାଧାରଣଙ୍କୁ ଅସୁବିଧା।
ମ୍ୟାଡ଼ାମ୍ କ'ଣ କରିବା ଦରକାର? ମ୍ୟାଡ଼ାମ୍ କ'ଣ କରିବା ଦରକାର ଏମିତି?
ଏଇଟା ତ ଲେଖିବା କଥା ନୁହଁ ନୋ ଷ୍ଟକ୍ ବୋଲିକି। ଏଇଟା 200 ଟଙ୍କା ଯେଉଁ ଲେଖିଛନ୍ତି, କିନ୍ତୁ ଅଧିକ ପେଟ୍ରୋଲ ଦେବା କଥା, 200 ଟଙ୍କାରେ ଦେବା କଥା ନୁହଁ।
ସବୁ ପେଟ୍ରୋଲ ପମ୍ପରେ ତ ନାହିଁ ସେ ନିୟମଟା।
ନାଇଁ। ହୁଁ।
ରାଉରକେଲା ସବୁ ପେଟ୍ରୋଲ ପମ୍ପରେ ନିୟମ ନାହିଁ, କିନ୍ତୁ ଗୋଟିଏ ନିୟମ ଅଛି।
ହଁ, ଏଇଠି 717ରେ ଅଛି ଗୋଟେ ନିୟମ ଖାଲି କରିଛନ୍ତି, ଆଉ ଅଲଗା ନାହିଁ।
ନାହିଁ।
ଆଚ୍ଛା, ତ ତାଙ୍କୁ କହିବାକୁ ପଡ଼ିବ କି ଏଇଟାକୁ କରନ୍ତୁନି ଏମିତି, ଆଉ ଜନସାଧାରଣଙ୍କର ଅସୁବିଧା ହେଉଛି ଆଉ।
ଆଜ୍ଞା।